ଜୟ ଜଗନ୍ନାଥ। ଓଡ଼ିଶା ଶିକ୍ଷାର ଆଜିର ପର୍ଯ୍ୟାୟରେ ଆପଣଙ୍କୁ ସ୍ୱାଗତ। ଯାହା ବହୁତ ବଡ଼ ଖୁସି ଖବର, ମାନେ ଯେଉଁ ଯାହା କିଛି ଭିଡ଼ିଓ ପଠାଉଥିଲା ଆମ ଚ୍ୟାନେଲରେ, ପ୍ରାୟ କମେଣ୍ଟ ସେକ୍ସନରେ ଦୁଇଟା ପ୍ରଶ୍ନ ପଚରା ହେଉଥିଲା। ଗୋଟେ ପ୍ରଶ୍ନ ପଚରା ହେଉଥିଲା, OTET exam କେବେ ହେବ? ସେକେଣ୍ଡ ଥିଲା, OSSTET result କେବେ ବାହାରିବ? ତେବେ ଆଜି ଦୁଇଟା ଯାକ ପ୍ରଶ୍ନରୁ ଗୋଟେ ପ୍ରଶ୍ନର ଉତ୍ତର ପ୍ରାୟ ଆପଣ ଜାଣିସାରିବେନି ଯେ OTET result ଆପଣ ଦେଖନ୍ତୁ, ଆପଣ ସାମ୍ନାରେ ଅଛି ଏ ଯେଉଁ ନୋଟିଫିକେସନ୍, ଅଫିସିଆଲ ନୋଟିଫିକେସନ୍ ଦେଖନ୍ତୁ। The Odisha Teacher Eligibility Test OTET 2018 for both the categories paper 1 and paper 2 of candidate shall be conducted on 16/1/2019, ବୁଧବାର ଦିନ। ଆପଣ ପ୍ରାୟ କନଫର୍ମ ହେଇଗଲେଣି। ଯେଉଁମାନଙ୍କୁ ମୁଁ ଆଗରୁ ବି କହିଥିଲି, ଗୋଟେ ଭିଡ଼ିଓ ଛାଡ଼ିଥିଲି, ଲାଇଭ୍ ସେଦିନ ବି ଥିଲି ଯେ ମୁଁ କହିଥିଲି ସେକେଣ୍ଡ ୱିକ୍ କିମ୍ବା ଥାର୍ଡ଼ ୱିକ୍ ଭିତରେ ହେଇଯିବ। ଦେଖ, ଯାହା ବି ହଉ, 16 ତାରିଖ ଆପଣଙ୍କର ହେଇଗଲା। ଫ୍ରମ୍ ପେପର ୱାନ୍ଟା କେତେରୁ ନା 10ଟାରୁ 12:30 ପର୍ଯ୍ୟନ୍ତ ରହିବ। ପେପର ଟୁଟା 2ଟାରୁ 4:30 ପର୍ଯ୍ୟନ୍ତ ରହିବ। ତାପରେ କହିଛି କ'ଣ ନା, the candidates who have filled up their forms online can download their admit cards from website www.bseodisha.ac.in by entering their registration number or and email ID from 9/1/2000। 9/1/19 ପରଠୁ ହିଁ ଆପଣ ଡାଉନଲୋଡ଼ କରିବେ। ଏବେ ଟ୍ରାଏ କଲେ କିଛି ପାଇବେ ନାହିଁ। The change of examination center is not permissible. ଆପଣ କୌଣସି ଯାହା ବି କିଛି ସେଥିରେ ଏକ୍ଜାମ୍ ସେଣ୍ଟର ଥିବ, ତାକୁ କୌଣସି ଚେଞ୍ଜ ବି କରିପାରିବେ ନାହିଁ। The hard copy of the admit card shall not be issued by the BSE Odisha. ଏ ତ ଗଲା, ଛାଡ଼ନ୍ତୁ। The admit cards are generated basing on the information submitted by the candidates online. ଦେଖନ୍ତୁ, BSE Odisha କୌଣସି ଭେରିଫାଏ କରୁନାହିଁ। ଆପଣ ଯାହା ଅନଲାଇନ୍ର ଯାହା ନାଁ ଏଣ୍ଟର କରିଥିବେ ବା ଯାହା ଆପଣ ପର୍ସନାଲ୍ ଡିଟେଲ୍ ଦେଇଥିବେ, ସେଇ ହିସାବରେ ହିଁ ଅଟୋ ଜେନେରେଟ୍ ହେଉଛି। ମାନେ ସେଠି କୌଣସି ଲୋକ ବସିନାହାନ୍ତି ଯେ ଏମିତି ଆପଣଙ୍କୁ ଆଡ଼ମିଟ୍ କାର୍ଡ଼ କିଏ ଦେଇଦେବେ ଆପଣ ହାତାହାତି। ଏସବୁ ଅନଲାଇନ୍ରେ ହିଁ ହେଉଛି। ତେଣୁ ଆପଣ ଯେଉଁ ଯେଉଁ ହିସାବରେ ଇନଫର୍ମେସନ୍ ଦେଇଥିବେ, ସେଇ ହିସାବରେ ହିଁ ଆପଣ ଆଡ଼ମିଟ୍ କାର୍ଡ଼ ଡାଉନଲୋଡ଼ କରିପାରିବେ online. In case the information at any time is found to be false or fake, the candidature or result of the candidate shall be cancelled and he or she shall be liable for prosecution as per the rule. ଦେଖନ୍ତୁ, ଯଦି ଆପଣ ସାବଧାନ ହେଇଯାଆନ୍ତୁ, ଯଦି ଆପଣ ଫଲ୍ସରେ ଆପଣଙ୍କ ନାଁ ଅଲଗା କାହା ନାଁ ଏମିତି ଦେଇକି କରିଥିବେ, କିଛି ଏମିତି ବି ଅସାଧୁ ଉପାୟରେ କ'ଣ କରୁଛନ୍ତି ନା ପିଲାମାନେ ତାଙ୍କ ନାଁ ଚେଞ୍ଜ କରିଦେଇଛି କି ମାନେ ଏମିତି ସିରିଏଲ୍ ବି କରୁଛନ୍ତି। ତେବେ ସେ ପ୍ରତି ଆପଣ ଧ୍ୟାନ ଦିଅନ୍ତୁ ନାହିଁ। ଆପଣ ଯଦି ବି କରିଥିବେ, ଆପଣ ଦୂରେଇ ରହିବା ଭଲ। ଯଦି କୌଣସି ବେଳରେ ବି ଆପଣ ଧରା ପଡ଼ନ୍ତି, ଆପଣ ଫଲ୍ସ ଦେଇଛନ୍ତି ବା ଆପଣ ମାନେ ଏନି ଇଲିଗାଲ ଆକ୍ଟିଭିଟି ଆପଣଙ୍କ ପାଖରେ ଧରା ପଡ଼ିଛି, ଆପଣ ନିଶ୍ଚିତ ଭାବେ ଦଣ୍ଡିତ ହେବେ। The information already entered by the candidate can not change at any later stage. ଏବଂ ସେ ସ୍ପଷ୍ଟ କହିଛି, ଆପଣ ଯାହା ଦେଇଥିବେ ସେଇ ହିସାବରେ ହିଁ ରହିବ। କୌଣସି ଉପାୟରେ ଆପଣଙ୍କ ଇନଫର୍ମେସନ୍ ଚେଞ୍ଜ ହେଇପାରିବ ନାହିଁ। The PH candidate, ମାନେ physical handicap candidates unable to read and write should report before the concerned center superintendent before 5 days of commencement of examination with all original supporting documents for taking the help of a writer. ଯେଉଁମାନେ ଫିଜିକାଲ ହ୍ୟାଣ୍ଡିକ୍ୟାପ୍ଟ, ସେମାନେ 5 ଦିନ ଆଗରୁ ନିଶ୍ଚିତ ଭାବରେ ସେଣ୍ଟରରେ ଯାଇ ଦେଖା କରି ତାଙ୍କ ଡକୁମେଣ୍ଟ, ଭ୍ୟାଲିଡ୍ ଡକୁମେଣ୍ଟ ଦେଲେ ଯାଇକି ସେମାନଙ୍କୁ ପରୀକ୍ଷା ଦିଆଯିବ। The center superintendent shall make arrangement for the writer, preferably from a nearby institution, in consultation with the concerned district education officer. ତ ଇଏ ତ ଚାଲିଗଲା। ତାପରେ the physical handicapped candidates taking the help of the writer shall be allowed 50 minutes extra time as per the rules. ଯଦି ଫିଜିକାଲ ହ୍ୟାଣ୍ଡିକ୍ୟାପ୍ଟ ଥିବେ ତ ଯେଉଁମାନେ କି ପରୀକ୍ଷା ଦେବାର ଦେବେ, ତାଙ୍କୁ ଏକ୍ସଟ୍ରା 50 ମିନିଟ୍ ଏକ୍ସଟ୍ରା ତାଙ୍କୁ ଲାଗିବ। ତା ଅର୍ଥ କ'ଣ ହେଉଛି ନା ଯଦି ଫିଜିକାଲ ହ୍ୟାଣ୍ଡିକ୍ୟାପ୍ଟ ସେମାନେ ଦେଖିପାରୁନାହାନ୍ତି ବା ପଢ଼ି ପାରୁନାହାନ୍ତି, ଜାଣିପାରୁନାହାନ୍ତି, ସେମାନଙ୍କୁ ହେଲ୍ପ କରାଯିବ। ଗୋଟେ କୌଣସି ରାଇଟରଙ୍କର ହେଲ୍ପ ଦିଆଯିବ ଏବଂ ତାଙ୍କୁ 50 ମିନିଟ୍ ଏକ୍ସଟ୍ରା ଟାଇମ୍ ଦିଆଯିବ ଏଜ୍ ପର୍ ଦ ରୁଲ୍ସ। କାରଣ ଦେଖନ୍ତୁ, ଯେଉଁମାନେ ଅନ୍ଧ, ମୂକ, ବଧିର, ଯେଉଁମାନେ ଜାଣିପାରନ୍ତି ନାହିଁ ବା ଯେଉଁମାନେ ଏଇ ଫିଜିକାଲ ହ୍ୟାଣ୍ଡିକ୍ୟାପ୍ଟ କ୍ୟାଟେଗୋରୀରେ ଯାଉଛନ୍ତି, ସେମାନଙ୍କୁ ଟିକେ ଅଧିକା ଟାଇମ୍ ଦେଲେ ସେମାନେ ଟିକେ ଭାବିବେ, କ୍ୱେଶ୍ଚନ୍ ଆନ୍ସର୍ କହିବେ। ତେବେ ସେଥିପାଇଁ ପ୍ରିପେୟାର। ହଁ, ଯେଉଁମାନେ ଜାଲ ଫିଜିକାଲ ହ୍ୟାଣ୍ଡିକ୍ୟାପ୍ଟ ସାର୍ଟିଫିକେଟ୍ ଦେଇଛନ୍ତି, ସାବଧାନ ହେଇଯାଆନ୍ତୁ। ଆଉ ଯେଉଁମାନେ ଜାଲି ଆପଣଙ୍କର ରେଜିଷ୍ଟ୍ରେସନ ନମ୍ବର ନେଇଛନ୍ତି ବା କୌଣସି ଅସାଧୁ ଉପାୟରେ, ଏଠି ଚାଲିବ ନାହିଁ। କାରଣ କୌଣସି ମତରେ ବି କୌଣସି ସମୟରେ ଆପଣ ଯଦି ଧରା ପଡ଼ିବେ, ତାହେଲେ ଆପଣ ତ ସେ ତ କ୍ୟାଣ୍ଡିଡେଟ୍ ମାନେ ଚାଲିଯିବ, ତା ସହିତ ଆପଣ ଦଣ୍ଡିତ ବି ହେଇପାରନ୍ତି। କାରଣ ଦେଖନ୍ତୁ, ବର୍ତ୍ତମାନ କ'ଣ ହେଇଛି ନା ପିଲା OTET pass କରିବା ପିଲା ବି ବହୁତ ଅଛନ୍ତି ଏବଂ ପାସ୍ କରିବେ ବି ବହୁତ। ତେଣୁ ଆପଣଙ୍କର ଏଭଳି କିଛି ଇଲିଗାଲ ଆକ୍ଟିଭିଟି କୌଣସି ଯଦି କାହାକୁ ଜଣାଥିବ, ତାହେଲେ ଆପଣ ନିଶ୍ଚିତ ଭାବେ ହଇରାଣ ହିଁ ହେବେ। ତ ଛାଡ଼ନ୍ତୁ, ଇଏ ତ ଗଲା ଓଟିଇଟି କଥା। ତେବେ ଓଏସ୍ଏସ୍ଟିଇଟି ରେଜଲ୍ଟ ବିଷୟରେ ବି ମୁଁ କହିଦେବାକୁ ଚାହୁଁଛି। ନିଶ୍ଚିତ ଭାବେ ଜାନୁଆରୀ ଫାଷ୍ଟ କିମ୍ବା ସେକେଣ୍ଡ ୱିକ୍ ଆଡ଼କୁ ନିଶ୍ଚିତ ହିଁ ବାହାରିବ, ଏଥିରେ କିଛି ଭାବିବାର ନାହିଁ। ତେବେ ଯେଉଁମାନେ ଓଟିଇଟି ପ୍ରିପେୟାର ହେଉଛନ୍ତି, ପ୍ଲିଜ୍ କଠିନ ପରିଶ୍ରମ କରନ୍ତୁ, ଫଳ ନିଶ୍ଚିତ ଭାବେ ପାଇବେ। ଓଟିଇଟି ପାସ୍ କରନ୍ତୁ। ସମସ୍ତଙ୍କ ପାଇଁ ବେଷ୍ଟ ଅଫ୍ ଲକ୍। ଆଉ ଯେଉଁମାନେ ଓଏସ୍ଏସ୍ଟିଇଟି ଯେଉଁମାନଙ୍କର ପରୀକ୍ଷା ଦେଇଛନ୍ତି, ସେମାନେ ବି ପ୍ରିପେୟାର ହୁଅନ୍ତୁ। ଅନଲାଇନ୍ ଏକ୍ଜାମ୍ ହେବ ଏବଂ ଆମ ଚ୍ୟାନେଲ୍ ମାଧ୍ୟମରେ ଅନଲାଇନ୍ ଏକ୍ଜାମ୍ ପାଇଁ ଅଲରେଡ଼ି ସୁଟିଂ ଚାଲିଛି ଏବଂ 1 ତାରିଖଠୁ ପ୍ରତ୍ୟେକ ଦିନ ଆପଣ ଅନଲାଇନ୍ ଏକ୍ଜାମ୍ ପାଇଁ କରେଣ୍ଟ ଆଫେୟାର୍ସ ହେଉ, ଯାହା ବି ହେଉ, ନିଶ୍ଚିତ ଭାବେ ଆପଣଙ୍କୁ ନିଶ୍ଚିତ ଭାବେ ଡେଲି ଗୋଟିଏ, ଅତି କମ୍ରେ ଗୋଟିଏ ଭିଡ଼ିଓ ଆପଣଙ୍କୁ ଦିଆଯିବ। ତେବେ ପ୍ରିପେୟାର ହୁଅନ୍ତୁ ଏବଂ ସମସ୍ତେ ଓଟିଇଟି କ'ଣ ସବୁ କ୍ୱାଲିଫାଏ ହୁଅନ୍ତୁ। ତେବେ ଯେଉଁମାନେ ପୁରା 100% କ୍ଲିୟର ଅଛନ୍ତି ଯେ ଆମେ ଓଏସ୍ଏସ୍ଟିଇଟି କ୍ଲିୟର କରିବୁ, ତେବେ ପ୍ଲିଜ୍ ସେମାନଙ୍କୁ ମୁଁ ରିକ୍ୱେଷ୍ଟ ଗୋଟିଏ କହିବି ଯେ ଆପଣ ଅନଲାଇନ୍ ଟେଷ୍ଟ ପାଇଁ ଆଜିଠୁ ହିଁ ପ୍ରିପେୟାର ହୁଅନ୍ତୁ। କରେଣ୍ଟ ଆଫେୟାର୍ସ ମିନିମମ୍ ବର୍ଷେ ଆଗରୁ ପଢ଼ନ୍ତୁ। ଆଉ ମୁଁ ତା ଉପରେ ଗୋଟେ ଭିଡ଼ିଓ ଆଜି ନ ଛାଡ଼ି ପାରିଲେ କାଲି ନିଶ୍ଚିତ ଛାଡ଼ିବି, କିନ୍ତୁ 1 ତାରିଖଠୁ ନିଶ୍ଚିତ ଭାବେ ଡେଲି ଗୋଟିଏ ଗୋଟିଏ ଭିଡ଼ିଓ ଅପଲୋଡ଼ ହେବ ଏବଂ ଆମେ with MCQ, multiple choice question ସେଥିରେ ଆମେ ଥିଓରି ବି ବୁଝେଇବୁ। କାରଣ ଦେଖନ୍ତୁ, ମୁଁ ଆଗରୁ ବି କହିଛି, ମଲ୍ଟିପୁଲ୍ ଚଏସ୍ କ୍ୱେଶ୍ଚନ୍ ଖାଲି ଦେଲେ ହେବନି, ଥିଓରି ବି ଦେବାକୁ ପଡ଼ିବ। ତେବେ ଯେଉଁମାନେ ଓଟିଇଟି ପରୀକ୍ଷା ଦେବେ, ସେମାନଙ୍କ ପାଇଁ ବି ମଧ୍ୟ ଭିଡ଼ିଓ ଆମେ ଛାଡ଼ିବୁ, ଚିନ୍ତା କରିବାର ନାହିଁ, କିଛି ସିଲେକ୍ସନ୍ କ୍ୱେଶ୍ଚନ୍ ଛାଡ଼ିବୁ। ତେବେ ଆଜି ପାଇଁ ଏତିକି ରହୁଛି। ଜୟ ଜଗନ୍ନାଥ, ପୁଣି ଭେଟ ହେବ କାଲିକି।